ମୁକ୍ତିର ଆନନ୍ଦ ଆଉ ଅଳ୍ପ ଦୂର। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ମଝିରେ ମଝିରେ ବାଧା ସୃଷ୍ଟି ହେଉଥିବାରୁ ଅଟକୁଛି ଡ୍ରିଲିଂ। ପାଇପ୍ ଯୋଗେ କେମିତି କରାଯିବ ଉଦ୍ଧାର, ଡେମୋ ଦେଖାଇଲା ଏନ୍ଡିଆର୍ଏଫ୍। ଚାଲିଛି ପଞ୍ଚକ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ବନ୍ଦ ହେଲା ଭିତର କାଠ ଦର୍ଶନ। ଏପଟେ ଭିଡ଼ର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଜୋତା ମୋବାଇଲ ଷ୍ଟାଣ୍ଡ ନାଁରେ ଶୋଷଣ। ଜୋତା ରଖିଲେ ଦୁଇ ଗୁଣା, ମୋବାଇଲ ପିଛା 25 ଟଙ୍କା ଦାବି। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। 4 ଦିନରେ ବିଧାନସଭା ଶୀତ ଅଧିବେଶନ ସାରିଦେଲେ ସରକାର। 26 କାର୍ଯ୍ୟଦିବସ ଥିବାବେଳେ ଆଗୁଆ ସାରିବାକୁ ମୋସନ ଆଣିଲା ବିଜେଡି। ବିରୋଧୀଙ୍କ କକ୍ଷ ତ୍ୟାଗ। ଏପଟେ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତିରେ ହେବ ସଂଶୋଧନ। ଆଦିବାସୀ ଉପଦେଷ୍ଟା କମିଟିକୁ ପଠାଇବାକୁ ସୁପାରିଶ। 3 ଦିନ ଅଚଳ ହେବା ପରେ ଚତୁର୍ଥ ଦିନରେ ସ୍ୱାଭାବିକ ଚାଲିଥିଲା ବିଧାନସଭାର ପ୍ରଶ୍ନକାଳ। ଶିଳ୍ପ ପ୍ରସଙ୍ଗରେ କୋଶଳୀ ଭାଷାରେ ପ୍ରଶ୍ନ କଲେ ନରସିଂହ ମିଶ୍ର। ସମାନ ଭାଷାରେ ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ। ଆଲୋଚନା ବେଳେ ପ୍ରତାପ ଦେବ ଓ ରୋହିତ ପୂଜାରୀଙ୍କ ମଧ୍ୟରେ କଥା କଟାକଟି। ସାପ ହତ୍ୟାକାଣ୍ଡର ଜଘନ୍ୟ ଷଡ଼ଯନ୍ତ୍ର, ଛାତି ଥରାଇ ଦେଲା କବିସୂର୍ଯ୍ୟନଗର ଡବଲ ମର୍ଡର। ନାଗସାପ ଚୋଟରେ ନିଜ ସ୍ତ୍ରୀ ଓ 2 ବର୍ଷର କୁନି ଝିଅକୁ ମାରିଦେଲା ଜହ୍ଲାଦ। ସାପୁଆର ସନ୍ଧାନ ପାଇବା ପରେ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଲା ଗଞ୍ଜାମ ପୋଲିସ। ବଡ଼ଓଷା ପୂର୍ବରୁ ବଡ଼ ବିବାଦ। ବ୍ୟାରିକେଡ୍ ବ୍ୟବସ୍ଥାକୁ ବିରୋଧ କରି ଧବଳେଶ୍ୱର ପୀଠରେ ଧାରଣାରେ ବସିଲେ ପୂଜକ। ଦର୍ଶନ ପୂଜାର୍ଚ୍ଚନା କରି ନପାରିବାରୁ ଭକ୍ତଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ସମାଧାନ ପାଇଁ ପ୍ରଶାସନର ଉଦ୍ୟମ।